ପଶ୍ଚିମରୁ ଉପକୂଳ ଯାଏ ବୁଡ଼ାଇଛି ମହାନଦୀର ବନ୍ୟା ପାଣି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ଦେଖିବା ବନ୍ୟା ସମ୍ପର୍କିତ ଖବର। ବନ୍ୟା ପାଣିରେ ଉବୁଟୁବୁ ଗାଁ ଓ ସହର, ଜଳବନ୍ଦୀ ହଜାର ହଜାର ଲୋକ। ଇଏ ହେଉଛି ସବୁଠୁ ବଡ଼ ଖବର। ମୁଁ ଏଠି କହି ରଖିବାକୁ ଚାହିଁବି, ଅଧିକ ଘାୟ ସୃଷ୍ଟି ପରେ ରାଜ୍ୟରେ ଗମ୍ଭୀର ହୋଇଛି ବନ୍ୟା ସ୍ଥିତି। ମହାନଦୀର ବନ୍ୟା ପାଣି ତଳି ଅଞ୍ଚଳରେ ପଶିବା ପରେ ବିପତ୍ତି ଆଣିଛି। ବନ୍ୟାରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି 5ଟି ଘାଇ। ବନ୍ୟାରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା। ଗତକାଲି ରାତିରେ କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ କଟକ ଓ ପୁରୀ ଜିଲ୍ଲାର ତଳି ଅଞ୍ଚଳରେ ପିକ୍ ଫ୍ଲଡ୍ ପାସ୍ କରିଛି। କଟକ ମୁଣ୍ଡଳିରେ ଜଳସ୍ତର କମୁଛି। ବନ୍ୟାରେ 12 ଜିଲ୍ଲାର 64 ବ୍ଲକରେ 1757 ଗାଁ ପ୍ରଭାବିତ ହୋଇଛନ୍ତି। 10ଟି ପୌର ସଂସ୍ଥାର 60 ୱାର୍ଡରେ ଲୋକ ବନ୍ୟା ଘେରରେ ଅଛନ୍ତି। ପାଣି ଘେରରେ ରହିଛି 425ଟି ଗାଁ। ଅଢେଇ ଲକ୍ଷ ଲୋକ ଜଳବନ୍ଦୀ ଅବସ୍ଥାରେ। ବନ୍ୟାରେ ମୋଟ 4,67,321 ଜଣ ପ୍ରଭାବିତ ହୋଇଛନ୍ତି। ଏଯାଏ 53,866 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର ହୋଇଥିବା ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଭାବିତଙ୍କ ପାଇଁ 158ଟି ରନ୍ଧା କେନ୍ଦ୍ର ଖୋଲାଯାଇଛି। ପାଖାପାଖି 60,000 ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଜଳବନ୍ଦୀ ଅବସ୍ଥାରେ ଥିବା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ବନ୍ୟା ପାଣି ମାଡ଼ିଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। 3-4 ଦିନ ହେଲାଣି ଜଳବନ୍ଦୀ ଜୀବନ ବିତାଉଛନ୍ତି ବନ୍ୟାଞ୍ଚଳର ଲୋକମାନେ। କେଉଁଠି ଗାଁ ଦାଣ୍ଡରେ 3-4 ଫୁଟ ପାଣି ବହୁଛି ତ ଆଉ କେଉଁଠି ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଳ ଛପର ଭାସୁଛି, ଚୁଲି ବୁଡ଼ିଛି, ରାସ୍ତାଘାଟ ଓ ଚାଷ ଜମି ସବୁ ଏକାକାର। ନାହିଁ ନଥିବା ଅସୁବିଧା ଭିତରେ ରହୁଛନ୍ତି ବିପନ୍ନ। ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ଘରର ଛାତ ପାଲଟିଛି ଲୋକଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳୀ। ଅସ୍ଥାୟୀ ଆଶ୍ରୟସ୍ଥଳୀ ପାଲଟିଛି। ଘରୁ ପାଦ କାଢ଼ିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ପାଣି ଛାଡ଼ିବାର 48 ଘଣ୍ଟା ପରେ ଘର ଓ ଚାଷ ଜମି କ୍ଷୟକ୍ଷତିର ଆକଳନ କରାଯିବ।
ପାଖାପାଖି ଆଫେକ୍ଟେଡ୍ ପପୁଲେସନ୍ ଗତକାଲି ଲକ୍ଷେ କେତେ ହଜାର ଥିଲା, ଆଜି 4,67,000 ଦେଖେଇଛନ୍ତି, କିନ୍ତୁ ଏ ସଂଖ୍ୟା ଆହୁରି ବଢ଼ିବ। ମ୍ୟାରୁନ୍ ପିପୁଲ୍ ବର୍ତ୍ତମାନ ଅଢେଇ ଲକ୍ଷ ପାଖାପାଖି ଲୋକ ମ୍ୟାରୁନ୍ଡ ଅଛନ୍ତି। କାଲି ମୁଁ କହୁଥିଲି 22ରୁ 25 ହଜାର ଲୋକଙ୍କୁ ଆମେ ରନ୍ଧା ଖାଦ୍ୟ ଦେଉଥିଲୁ, ଆଜି ସେଟା ପାଖା 60,000ରୁ ଅଧିକ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ହେଇଛି, ବଟ୍ ଏଇ ଫିଗରଟା ମଧ୍ୟ ବଢ଼ିବ। ବର୍ତ୍ତମାନ ସୁଦ୍ଧା 425ଟା ଗାଁ ମ୍ୟାରୁନ୍, ସନ୍ଧ୍ୟା 4ଟା ଆଫ୍ଟରନୁନ୍ 4 PM ସୁଦ୍ଧା 425ଟା ଗାଁ ମ୍ୟାରୁନ୍ଡ ଅଛି ବୋଲି ଦେଖାହେଉଛି। ଆଫେକ୍ଟେଡ୍ ଭିଲେଜ ସେଇ 1757, 64ଟା ବ୍ଲକ ବର୍ତ୍ତମାନ ଆଫେକ୍ଟ ହେଇଛି। ପାଣି ଛାଡ଼ିବାର 48 ଘଣ୍ଟା ପରେ ଆମେ number of houses damage preliminary assessment, area of crop area affected ତାର ପ୍ରିଲିମିନାରୀ ଆସେସମେଣ୍ଟ ଫିଗରଟା ଦେବୁ ଏବଂ 7 ଦିନ ଭିତରେ ଆମେ ତାକୁ ଫାଇନାଲ ଫିଗର ଦେବୁ।